ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଦେଖ, ଆଜି ଫାଷ୍ଟ କ୍ଲାସ୍ ପିଲାମାନେ ଆଦର୍ଶ ଏକ୍ଜାମ୍ ପାଇଁ ମୁଁ ନେଇକି ଆସିଛି। ତ ଆଦର୍ଶ ଏକ୍ଜାମ୍ ତୁମର ଆଗକୁ ହେବାକୁ ଯାଉଛି। ତ ଆଦର୍ଶ ଏକ୍ଜାମ୍ ପାଇଁ ପିଲାମାନେ ମୁଁ ଆଜି ଗୋଟେ ସେଟ୍ ନେଇକି ଆସିଛି, ଯେଉଁଟାକି ତୁମର ଆଦର୍ଶ ଏକ୍ଜାମ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଲ୍ପଫୁଲ୍ ବହୁତ ହେବ ପିଲାମାନେ, ବୁଝିଲ କି? ତ ଆଜି ପିଲାମାନେ ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରିବା ପୁରା କମ୍ପ୍ଲିଟ୍। ପିଲାମାନେ, ଚାରିଟି ସବଜେକ୍ଟରେ ତୁମର ରହିବ ଏକ୍ଜାମ୍। ଇଂଲିଶ ଗୋଟେ ରହିବ ଫାଷ୍ଟ, ତାପରେ ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ୍ ସାଇନ୍ସ। ପିଲାମାନେ, ଏ ଚାରିଟି ରହିବ। ତ ଚାରିଟାରେ ପିଲାମାନେ ଆମେ ଭଲ କରିବାର ଅଛି। ତାପରେ ପିଲାମାନେ ଦେଖ, ଏଇଟା ହେଉଛି କ୍ଲାସ୍ 5 ରହିବ। ତ କ୍ଲାସ୍ 5 ଦେଇସାରିଲା ପରେ ହିଁ ତୁମେ ଏକ୍ଜାମ୍ କ୍ଲାସ୍ 6ରେ ଯାଇକି ଆଡ଼ମିସନ୍ ହେଇପାରିବ ଆଦର୍ଶ ବିଦ୍ୟାଳୟରେ। ତ କ୍ଲାସ୍ 5ର ପାଠ ରହିବ, ବୁଝିପାରିଲ? ତ ସେଥିପାଇଁ ପିଲାମାନେ ଏଠି ଲେଖାଯାଇଛି କ୍ଲାସ୍ 5। ତ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଆସିଗଲା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟ୍। ତ ଆଜିର ଯେଉଁ ସେଟ୍ଟି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ସେଟ୍ଟି ତୁମର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ତ ୟାର ଭିତରୁ ହିଁ କ୍ୱେଶ୍ଚନ୍ ଆସିବ ପିଲାମାନେ। ତ ଫାର୍ଷ୍ଟ ଟାଇମ୍ ପିଲାମାନେ କହିବି, ତ ଫାର୍ଷ୍ଟ ଭିଡ଼ିଓ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇ ଚ୍ୟାନେଲରେ ପିଲାମାନେ ବହୁତ କିଛି ତୁମେ ଦେଖିବା ପାଇଁ ମିଳିବ। ଆଦର୍ଶ ଏକ୍ଜାମ୍, ବୃତ୍ତି ଏକ୍ଜାମ୍, ନବୋଦୟ ଏକ୍ଜାମ୍ ଏକ୍ସେଟ୍ରା। ପିଲାମାନେ, ଆଗକୁ ଯେଉଁ ଯେତିକି ବି ଏକ୍ଜାମ୍ ଅଛି, ତ ସବୁକିଛି ଏକ୍ଜାମ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅ ଏବଂ କମେଣ୍ଟ, ଛୋଟିଆ କମେଣ୍ଟ ଟିକେ କରିଦିଅ ପିଲାମାନେ, ଆଉ କେଉଁଥିରେ ଭିଡ଼ିଓ ଦରକାର, ବୁଝିପାରିଲ? ତ ସବସ୍କ୍ରାଇବ୍ ଟିକେ କରିଦିଅ, ଓକେ। ତ ଦେଖ, ଆମେ ଯିବା, ଡେରି ନ କରି ଯିବା। ତ ଯିବା ପୂର୍ବରୁ ପିଲାମାନେ ଦେଖ, ପ୍ରଶ୍ନ ସହିତ ଉତ୍ତର ପରୀକ୍ଷାରେ ନିଶ୍ଚୟ ପଡ଼ିବ ଏଇ କ୍ୱେଶ୍ଚନ୍। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନ୍ଟି, ବୁଝିପାରିଲ? ତ ଏକ୍ଜାମ୍ରେ ଆସିଛି ପିଲାମାନେ, ଓକେ। ତ ଡେରି କରିବାନି, ଯିବା। ଦେଖ, ତ ଫାର୍ଷ୍ଟ ପିଲାମାନେ ଦେଖ, ଆଦର୍ଶ ବିଦ୍ୟାଳୟ ପ୍ରବେଶିକ ପରୀକ୍ଷା ପାଇଁ ଅଭ୍ୟାସ ପ୍ରଶ୍ନ ଉତ୍ତର। ତ ଏଠି ଦେଖିପାରୁଥିବ ଆମର SM education set 1। ପିଲାମାନେ ଦେଖ, ସେଟ୍ 1ରେ ପିଲାମାନେ ଯେଉଁଟା ଠିକ୍ ହୋଇଥିବ ତ ସେଇଟା ଠିକ୍ ମାରିବ ପିଲାମାନେ, ଓକେ। ତ ଆଉ କିଛି ବେଶୀ ନାହିଁ। ତ ଦେଖ, ଏଇଠି ଆମର ଦେଖ ଟାଇମ୍ ହେଉଛି ପିଲାମାନେ 2 ଘଣ୍ଟା ଏଠି ଅଛି। ଫାର୍ଷ୍ଟ ଇଂରାଜୀ ତ ପିଲାମାନେ ରହିଲା। ତ ଫାର୍ଷ୍ଟ ପିଲାମାନେ ଟାଇମ୍ ତୁମକୁ ମିଳିବ 2 ଘଣ୍ଟା। ତ ଫୁଲ୍ ମାର୍କ ପିଲାମାନେ ରହିବ 52। ତ 52 ଫୁଲ୍ ମାର୍କ ରହିବ। ଆମେ ଟାର୍ଗେଟ୍ କରିବାର ଅଛି 45+ ଅଧିକା ରଖିବା ପାଇଁ ଆମେ ଟାର୍ଗେଟ୍ କରିବା, ବୁଝିପାରିଲେ କି? ତ ଠିକ୍ ମାରିବାର ଅଛି। ତ ଫାର୍ଷ୍ଟ ପିଲାମାନେ ଆମକୁ ଗୋଟେ କ୍ୱେଶ୍ଚନ୍ ଦେଲା, ଯେଉଁଟାକି ଆମେ ଏଇଟାକୁ ପଢ଼ିବା। ତ ଏଇଟା ପଢ଼ି ସାରିଲା ପରେ ଆମକୁ ଯେତିକି କ୍ୱେଶ୍ଚନ୍ ଥିବ ସେଇଟା ଆମେ କରିବା, ବୁଝିପାରିଲ? ତ ଫାର୍ଷ୍ଟ ପିଲାମାନେ ପଢ଼ିବା, ଏଇଟାକୁ ବାରମ୍ବାର ପଢ଼ିବ, 2ରୁ 3 ଥର ପଢ଼ିବ, ପଢ଼ିଲା ପରେ ହିଁ ତୁମେ ଜାଣିପାରିବ। ତ ଦେଖ, କ୍ୱେଶ୍ଚନ୍ ଆସିଲା, "What does an ideal citizen understand?" ତ ଆଇଡ଼ିଆଲ୍ ସିଟିଜେନ୍ କ'ଣ କହିଛି ନା ସେ ଡ୍ୟୁଟିଟା ପୁରା କ୍ଲିୟର୍ କରିପାରିବ, his right and duties, ବୁଝିପାରିଲ? ତ ସେହିପରି 2 ନମ୍ବର କ୍ୱେଶ୍ଚନ୍ ଆସିଛି ପିଲାମାନେ। 2 ନମ୍ବର କ୍ୱେଶ୍ଚନ୍ ଆସିଲା, "What is the ideal citizen always loyal?" ତ ଅଲୱେଜ୍ ଲୟାଲ୍ କାହିଁ ଥାଏ ପିଲାମାନେ? ଦି କଣ୍ଟ୍ରି ପାଇଁ ସେ ଅଲୱେଜ୍ ଲୟାଲ୍ ଥାଏ, ବୁଝିପାରିଲ? ତ 3 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ 3 ନମ୍ବର କ୍ୱେଶ୍ଚନ୍ ଅଛି, "When is the ideal citizen prepare to the sacrifice everything?" ପିଲାମାନେ, ସେ କେତେବେଳେ ଆଇଡ଼ିଆଲ୍ ସିଟିଜେନ୍ ସାକ୍ରିଫାଇସ୍ କରିଥିଲା, ତ କେଉଁ ଟାଇମ୍ରେ ନା at the time of the national crisis or danger। ଯେତେବେଳେ ଆମର ନ୍ୟାସନାଲ୍ ଯେଉଁଟା କଣ୍ଟ୍ରିଟା ଡେଞ୍ଜର ଥିବ, ତ ସେ ଟାଇମ୍ରେ ସେ ଜୀବନ ବି ଦେବ, ବୁଝିପାରିଲ? ତ ଫୋର୍ଥ ଆମେ ଦେଖିବା, "Who has great respect for the law of the society?" A good citizen. Good citizen ପିଲାମାନେ ସବୁବେଳେ ତ ଲ ଅଫ୍ ସୋସାଇଟି ତ ଗ୍ରେଟ୍ ରହିବ, ବୁଝିପାରିଲ କି? ତ ଏ ଗୁଡ୍ ସିଟିଜେନ୍ ହେଉଛି ରାଇଟ୍ ଆନ୍ସର୍। ତ ସେହିପରି ପିଲାମାନେ ଆମର 5 ନମ୍ବର କ୍ୱେଶ୍ଚନ୍ ପଳେଇଆଇଲା। ତ ଦେଖ, "All that glitters are not gold" ନା is not gold, were not gold, N। ଏଠି ପିଲାମାନେ ମନେ ରଖିଥାଅ, ତ ଏଇ ଜାଗାରେ ଅଲ୍ that ଗ୍ଲିଟର୍ସ, ଏଠି ପିଲାମାନେ ଆର୍ ବହୁତ ପିଲା ଲେଖନ୍ତି, ତ ମନେ ରଖିଥାଅ ଏଠି ଆର୍ ହେବ ନାହିଁ। ତ ଏଇଟା all that glitters is not gold ହେବ, ଇଜ୍ ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରିଲେ କି? ତ ଇଜ୍ ହେଉଛି ପିଲାମାନେ ରାଇଟ୍ ଆନ୍ସର୍ ହେବ। ତ ସେହିପରି ଦେଖିବା, "What is the opposite of the artificial?" ପିଲାମାନେ, ଆର୍ଟିଫିସିଆଲର ଅପୋଜିଟ୍ ହେଉଛି ନ୍ୟାଚୁରାଲ୍, ଓକେ। ତ ଆର୍ଟିଫିସିଆଲ, ନ୍ୟାଚୁରାଲ୍, ତ ବୁଝିପାରିଲ? ତ ସେମିତି ଯଦି ଦେଖିବା, ତ 7 number, "Her hand dash knife." ତ ପିଲାମାନେ, ମମତା କଟ୍ ହାର ହ୍ୟାଣ୍ଡ, ତା ହାତକୁ କାଟିଲା ୱିଥ୍ ଏ ନାଇଫ୍। ମାନେ କ'ଣ ପିଲାମାନେ? ତା ହାତକୁ କାଟିଲା, ଛୁରୀ ସାହାଯ୍ୟରେ ତା ହାତକୁ କାଟିଲା ତା ୱିଥ୍ ଏ ନାଇଫ୍। ୱିଥ୍ ହେଉଛି ପିଲାମାନେ ରାଇଟ୍ ଆନ୍ସର୍ ହେବ। ତ ସେହିପରି ପିଲାମାନେ ଦେଖିବା ଯଦି, "A cow is dash useful animal." ପିଲାମାନେ, କାଉ is a ଏଠି ହେବ, ଏଠି ଏନ୍ ହେବ ନାହିଁ ପିଲାମାନେ, ଏ ହେବ, ଓକେ। ତ ଆମେ ଜାଣିଛନ୍ତି ଏନ୍ କେଉଁଠି, ଦି କେଉଁଠି, ସମ୍ କେଉଁଠି ଲାଗେ। ତ ଏଠି ପିଲାମାନେ ଏ ହେବ। "The sound of the bus is dash." Sound of bus dash. ପିଲାମାନେ, ବସ୍ର ସାଉଣ୍ଡଟି କିପରି ଥାଏ ନା ବୁଜିଂ ଥାଏ, ଓକେ, ଯେଉଁଟାକି ଭୁଁ ଭୁଁ କରିକି ଆସିଥାଏ। ତ ସେ କଥା କହୁଛି ବୁଜିଂ। ତ ସେହିପରି ଯଦି ନେକ୍ସଟ ଆମେ ଦେଖିବା, ତ "Radhika is very dash to look at." ତ ପିଲାମାନେ, ଏବେ ଡ୍ୟାସ୍ ଦେଇଛି ମାନେ ଏଠି ଆମେ ଜାଣିଛନ୍ତି ଏଠି ବ୍ୟୁଟିଫୁଲ୍, ଏଠି ଦେଖ ସ୍ପେଲିଂ କ'ଣ ଅଛି, ବ୍ୟୁଟିଫାଏ, ତ ବ୍ୟୁଟିଫାଇଂ, ବ୍ୟୁଟି ନା ବ୍ୟୁଟିଫୁଲ୍। ପିଲାମାନେ ଆଖି ବନ୍ଦ କରି ପିଲାମାନେ ଲେଖିବେ, "Radhika is very beautiful to look at", ବୁଝିପାରିଲ କି? ତ 11 ନମ୍ବର ସେପରି କ୍ୱେଶ୍ଚନ୍ ଦେଖିବା, "Out for alternative, choose at one which substitute for the given sentence."
A writing that can not be read, ଯେଉଁଟାକି ଆମେ ଲେଖୁଛନ୍ତି ବଟ୍ ସେଇଟାକୁ ପଢ଼ି ପାରୁନାହାନ୍ତି, ଯେଉଁଟାକି ଆମେ କହିପାରିବା ଇଲେଜିବୁଲ୍। ଓକେ, ତ ଇଲିଜିବୁଲ୍ ତ ଅଛନ୍ତି ଯେଉଁଟାକି ଆମେ ଲେଖିଦେଲେ ବଟ୍ ଆମେ ପଢ଼ିପାରିଲେ ନାହିଁ, ବୁଝିପାରିଲ? ତ ଇଲିଜିବୁଲ୍ ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ତ ସେହିପରି ଯଦି 12 ନମ୍ବର ଦେଖିବା ପିଲାମାନେ, Renuka is a good girl। ପିଲାମାନେ, ରେଣୁକା ଗୋଟେ ଭଲ ପିଲା, ତ ଭଲ ଝିଅଟା। ତ she tells me story, ସେ ଆମକୁ ଷ୍ଟୋରି କୁହେ। Here C means ପିଲାମାନେ ସେ ଦେଇଛି she is in this above sentence। ସିଟା ପିଲାମାନେ କ'ଣ? ସିଟା ଆମେ ଜାଣିଛନ୍ତି, she is in dash in the above sentence ନା ସିଟା ଗୋଟେ ପ୍ରୋନାଉନ୍ରେ ଯାଉଛି, ପ୍ରୋନାଉନ୍ ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରିଲେ କି? ତ ସିଟା ପ୍ରୋନାଉନ୍ରେ ଯାଉଛି। ତ 10 ନମ୍ବର ଦେଖିବା ଯଦି, ତ how many parts of the speech are there? ତ ଏ ଯେଉଁ ଆମର ସ୍ପିଚ୍ ଅଛି, ହାଉ ମେନି ପାର୍ଟସ୍, କେତେ ପାର୍ଟସ୍ ପିଲାମାନେ ସ୍ପିଚ୍ଟା ଆମର ଡିଫରେଣ୍ଟ ହୋଇଛି ନା ଏଇଟ୍ ପାର୍ଟସ୍ରେ, ବୁଝିପାରିଲେ କି? ତ ଏଇଟ୍ ପାର୍ଟସ୍ରେ ଆମ ସ୍ପିଚ୍ଟା ଡିଫରେଣ୍ଟ ହୋଇଛି, ବୁଝିପାରିଲେ କି? ତ ଏଇଟା ପିଲାମାନେ ଥିଲା ଇଂଲିଶର। ତ ମ୍ୟାଥମେଟିକ୍ସ ଯିବା। ତ ମ୍ୟାଥମେଟିକ୍ସରେ ଆମେ ଦୁଇଟି ପାର୍ଟ ରଖିବା ଭିଡ଼ିଓଟିକୁ। ତ ଫାର୍ଷ୍ଟ ପିଲାମାନେ ଇଂଲିଶ ରହିବ, ତାପରେ ମ୍ୟାଥମେଟିକ୍ସ ରହିବ, ଆଉ ଗୋଟେ ଭିଡ଼ିଓରେ ଆମେ ସାଇନ୍ସ ଡିସ୍କସନ୍ କରିବା, ବୁଝିପାରିଲେ କି? ତ ଦେଖ।